ବ୍ୟାକଗ୍ରାଉଣ୍ଡରେ ଚାଲିଥିବା ଭିଡ଼ିଓଟିକୁ ଆପଣ ରିଲ୍ସ ବା ସର୍ଟସ୍ ମାଧ୍ୟମରେ ବହୁତ ଥର ଦେଖିଥିବେ, କିନ୍ତୁ ଚାଲନ୍ତୁ ଏଥିରେ ଯେଉଁ ମନ୍ଦିରଟି ଅଛି ସେ ବିଷୟରେ ଆଜି ଆମେ ଜାଣିବା। ଏହି ମନ୍ଦିରଟିର ନାଁ ହେଉଛି ଗଙ୍ଗେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିରଟି ଗୁଜୁରାଟ ନିକଟରେ ଥିବା ଡାମନ ଠାରୁ 3 କିଲୋମିଟର ଦୂର କୁଦମ ଗାଁ ନିକଟରେ ଆରବ ସାଗର କୂଳରେ ଅବସ୍ଥିତ। ଏଠାରେ ଆପଣ ଗଣେଶ ମହାପ୍ରଭୁ, ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କ ସହିତ ମହାଦେବଙ୍କର ଅଲଗା ଅଲଗା ଆକୃତିର ପାଞ୍ଚଟି ମହାଲିଙ୍ଗ ଏକା ସାଙ୍ଗରେ ଦର୍ଶନ କରିପାରିବେ। ଏଠାକାର ବିଶେଷ ଆକର୍ଷଣ ହେଉଛି ମହାଦେବଙ୍କର ପାଞ୍ଚଟି ଲିଙ୍ଗ ସମୁଦ୍ର ପାଣିରେ ବୁଡ଼ିକି ରହିଥାନ୍ତି। ସମୁଦ୍ର ଢେଉ ଫେରିଗଲା ପରେ ହିଁ ଆପଣ ସେ ପାଞ୍ଚଟି ଲିଙ୍ଗକୁ ଦର୍ଶନ କରିପାରିବେ। ଏହି ମନ୍ଦିରଟି ପଥରର ଗୁମ୍ଫା ଭଳିଆ ଦେଖିବାକୁ। ଅନୁମାନ କରାଯାଏ 4000 ବର୍ଷ ପୂର୍ବେ ଏହି ମନ୍ଦିରରେ ଅବସ୍ଥିତ ଥିବା ପାଞ୍ଚଟି ଲିଙ୍ଗକୁ ପାଣ୍ଡବମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଏହି ମନ୍ଦିରର ନାମ ଗଙ୍ଗେଶ୍ୱର ରଖାଯିବା କାରଣ ହେଉଛି, ଯେତେବେଳେ ମାତା ଗଙ୍ଗା ସ୍ୱର୍ଗରୁ ଏ ପୃଥିବୀକୁ ଓହ୍ଲାଇ ଆସୁଥିଲେ, ସେତେବେଳେ ମହାଦେବ ଏ ଧରାପୃଷ୍ଠରେ ଥିବା ପାହାଡ଼, ପର୍ବତ ଏବଂ ବିଭିନ୍ନ ସ୍ଥାନକୁ କ୍ଷୟକ୍ଷତିରୁ ବଞ୍ଚିତ କରିବା ପାଇଁ ତାଙ୍କ ଜଟା ବିଛେଇ ଦେଇଥିଲେ। ତାପରେ ଗଙ୍ଗା ମାତା ତାଙ୍କ ଜଟାରେ ଓହ୍ଲେଇଥିଲେ। ସେହି ଦିନଠାରୁ ଗଙ୍ଗା ମାତା ମହାଦେବଙ୍କ ଜଟରେ ବାସ କରନ୍ତି। ସେଥିପାଇଁ ମହାଦେବଙ୍କୁ ଗଙ୍ଗାଧର ବୋଲି କୁହାଯାଏ ବା ଗଙ୍ଗେଶ୍ୱର ମଧ୍ୟ କୁହାଯାଏ। ଏହି ନାମ ଅନୁସାରେ ସେହି ମନ୍ଦିରର ନାମ ଗଙ୍ଗେଶ୍ୱର ମହାଦେବ ରଖାଯାଇଛି।